ଲୀଳା ଦେଖାଇଲି, ନଦୀ ବାଲି ଡଙ୍ଗା ହଡ଼ା ଚଢ଼ା ବିଷଗିଳା ଏସବୁ କଣ ଗାଳି ଦେଉଛ ପାର୍ବତୀ?
ପ୍ରାଣନାଥ, ଅପସ୍ତରା ଗଣ ନୃତ୍ୟ କଲେ, ଇଏ କଣ ପ୍ରକୃତରେ ନୃତ୍ୟ?
ଗୌରୀ, ଆଉ କେଉଁପରି ନୃତ୍ୟ?
ଲଙ୍କା ଗଡ଼େ ରାବଣେଶ୍ୱର ନୃତ୍ୟ କରିଥିଲା, ସେ ଯେ ହେଉଛି ନୃତ୍ୟ। ଇଏ କଣ ପ୍ରକୃତରେ ନୃତ୍ୟ?
ଲଙ୍କା ଉପରେ ରାବଣ ସେ ନୃତ୍ୟ କରିଥିଲା ବୋଲି ତୁମେ କିପରି ଜାଣିଲ?
ମତେ କେହି କହିନାହାନ୍ତି।
ହଁ, ତୁମକୁ ନିଶ୍ଚୟ କିଏ କହିଛି।
ନାଇଁ, ମତେ କେହି କହିନାହାନ୍ତି।
ଦେବୀ ପାର୍ବତୀ, ତୁମେ ଯେ ପର୍ଯ୍ୟନ୍ତ ସତ୍ୟ ନ କହିଛ ସେ ପର୍ଯ୍ୟନ୍ତ ମୁଁ କଦାପି ନୃତ୍ୟ କରାଇଦେବି ନାହିଁ। କୁହ ପାର୍ବତୀ।
ମତେ ନାରଦ ମହାମୁନି କହିଛନ୍ତି।
ତୁମକୁ ନାରଦ ମହାମୁନି କହିଛନ୍ତି?
ହଁ ପ୍ରାଣନାଥ।
କିଏ ଦେବର୍ଷି? ଦେବର୍ଷି,
ନାରାୟଣ ନାରାୟଣ ମହାପ୍ରଭୁ।
ଲଙ୍କା ଉପରେ ରାବଣ ନୃତ୍ୟ କରିଥିଲା ବୋଲି ତୁମେ ଦେବୀ ପାର୍ବତୀଙ୍କୁ କହିଛ?
ନାରାୟଣ, ନା ନା ମହାପ୍ରଭୁ, ମୁଁ ତ କହିନାହିଁ ମା ପାର୍ବତୀଙ୍କୁ।
ଦେବୀ ପାର୍ବତୀ କହୁଛନ୍ତି ତୁମେ କହିଛ ବୋଲି।
ନା ନା, କୋଉ ଦେବତା କଣ କହିଥିବି କଣ ପ୍ରଭୁ, ମୁଁ ଟିକେ ପଚାରିକି ବୁଝୁଛି ଦେଖିବା କୋଉ ଦେବତା। ନାରାୟଣ, କିଏ ଇନ୍ଦ୍ରଦେବ କଣ କହୁଥିଲ? ନାରାୟଣ ନାରାୟଣ, କିଏ ପବନ ଦେବ କଣ କହୁନ ମା ପାର୍ବତୀ?
ତମେ କହିଛ।
ନାରାୟଣ, କିଏ ଚନ୍ଦ୍ରଦେବ ତମେ କହିଛ?
କିଏ ଦେବର୍ଷି?
ସୂର୍ଯ୍ୟଦେବ, ସୂର୍ଯ୍ୟଦେବ
ତୁମେ କହିଛ।
ଦେବର୍ଷି, ତୁମେ ନିଶ୍ଚୟ ପାର୍ବତୀଙ୍କୁ କହିଛ।
ମହାପ୍ରଭୁ, ନା ମହାପ୍ରଭୁ, ମୁଁ କହିନାହିଁ ମହାପ୍ରଭୁ, ଠାକୁର ଅଛନ୍ତି ପ୍ରଭୁ, ଯୋଉ ନିୟମ କହିବେ ପ୍ରଭୁ କରିବି।
ତେବେ ନିୟମ କର।
ନାରାୟଣ ନାରାୟଣ ମହାପ୍ରଭୁ, ମୁଁ ଯଦି ମା ପାର୍ବତୀଙ୍କ ଆଗେ କିଛି କରିଥାଏ ଅଳି, ତାହେଲେ ମୋ ହାତରେ ଥିବ ଏଇ ଦୁଇ ଗୋଟି ତାଳି।
ଏହା ନୁହେଁ ପ୍ରକୃତ ନିୟମ।
ନାରାୟଣ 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 ମହାପ୍ରଭୁ, ମୁଁ ଯଦି ମା ପାର୍ବତୀଙ୍କ ଆଗେ କିଛି କରିଥାଏ ଖୋଟା, ତାହେଲେ ମୋ ମୁଣ୍ଡରେ ଥିବ ସଦାବେଳେ ଏଇ ବାଲି ଜଟା।
ତୁମେ ପ୍ରକୃତ ନିୟମ କର। ଧନ୍ୟ ଧନ୍ୟ ନାରଦ, କଳି ତୁମ ପ୍ରଥମ ବେଉସା। ମନୁମାନ ତେଜ ସାକ୍ଷୀରେ କରୁଅଛି ନୃତ୍ୟ। ତୋର ବଚନ ମତେ ଅଟେ ଅଲଙ୍ଘିତ ଶୈଳସୁତା, ସମୀପରେ ସକଳ ଦେବତା ଲୋ। ନିଶ୍ଚଳ ହୋଇଣ ଏତେ ଦେଖ ରାମ ମୋର। ଉମା ପଦ ଧ୍ୟାଇ ସଦା ଚକ୍ରଧର ହେ ସୁଜ୍ଞଜନ। ସର୍ବଦେବଗଣ ଯହୁଁ ଏକ ମେଳ ହେଲେ, ନାରୀଙ୍କୁ ଚାହିଁଣ ସେ ଭୂତେଶ କହିଲେ। ଶୁଣ ହେ ରାମ ମୋର ଏ ମୋହ ବଚନ, ଅନ୍ତେ ତାଣ୍ଡବ ଲୀଳା ହୋଇବ
ନାରାୟଣ ନାରାୟଣ ମହାପ୍ରଭୁ, ଦେବତା ମାନେ କାହିଁକି ଅଷ୍ଟଗିଳା ହଉଛନ୍ତି ମହାପ୍ରଭୁ?
ଦେବର୍ଷି, ଏ ହେଉଛି ଏକାମ୍ର କାନନ ଖଟିଆ ସ୍ଥାନ। ଦେବତା ମାନେ ଯେ ପର୍ଯ୍ୟନ୍ତ ନିଜ ନିଜ ଆସନରେ ଉପସ୍ଥିତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଖଟିଆ ହେଉଥିବେ।
ନାରାୟଣ ନାରାୟଣ।
ହେ ଅଧ୍ୟାପନ ପୂର୍ବେ ଚତୁର ବଦନ, ଏ ଦକ୍ଷିଣେ ଆମ୍ଭେ ରହିବୁ, ଉତ୍ତରେ ବରୁଣ, ଏ ଗନ୍ଧର୍ବ ବାଇବେ ବାଦ୍ୟ ଆଳାପ।
ମହାପ୍ରଭୁ, ସବୁ ଦେବତା ଗଣ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେଲେ ନୃତ୍ୟ ଆରମ୍ଭ କରିବା। ମହାପ୍ରଭୁ ବୋଲ ଆନନ୍ଦ ଏକବାର
ହରି ବୋଲ। ଜୟ ଭଗବତୀ ଶଙ୍କର ଯୁବତୀ, ଜୟ ଭଗବତୀ ଶଙ୍କର ଯୁବତୀ, ଘେନ ଘେନ ବିନତି, ହେ ବ୍ରହ୍ମାଙ୍କ ନନ୍ଦିନୀ ଶ୍ରୀହରି ଘରାଣୀ, ବ୍ରହ୍ମାଙ୍କ ନନ୍ଦିନୀ ଶ୍ରୀହରି ନୃତ୍ୟ ଦେଖିଲେ ତ?
ହଁ ପ୍ରାଣନାଥ।
ତେବେ ଚାଲ ପ୍ରିୟେ, କୈଳାସକୁ ଯିବା ଆମେ ଫେରି।